ଅବ୍ୟବସ୍ଥା ଭିତରେ ରାଜସୁନାଖଳା ରେଳ ଷ୍ଟେସନ। ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା ଏହି ରେଳ ଷ୍ଟେସନ ଉଭୟ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ସୁନାମ ଅର୍ଜନ କରିଛି। କିନ୍ତୁ ଦୁଃଖର ବିଷୟ, ଏହି ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମଗାର, ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା ସବୁ ଅଚଳ ହୋଇପଡ଼ି ରହିଛି। ପିଇବା ପାଇଁ ପାଇପ୍ ରହିଛି, ନଳର ବ୍ୟବସ୍ଥା ଅଛି, ହେଲେ ପାଣି ଆସୁନି। ସେହିଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରେଳ କର୍ମଚାରୀମାନଙ୍କ ନିମନ୍ତେ ନିର୍ମାଣ କରାଯାଇଥିବା କ୍ୱାର୍ଟର ସବୁ ବ୍ୟବହାର ନ ହେବା ଫଳରେ ତାହା ନଷ୍ଟ ହେବାକୁ ବସିଲାଣି। ଏହି ସ୍ଥାନରେ ବଡ଼ ବଡ଼ ଗଛ ଉଠିଗଲାଣି। ଏ ସମସ୍ତ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ କରୁଥିଲେ ମଧ୍ୟ ଏହାର କୌଣସି ସମାଧାନ ହେଉନଥିବା ଦେଖିବାକୁ ମିଳିଛି।
ଷ୍ଟେସନକୁ ଆସିବା ସମୟରେ ଦେଖିବାକୁ ମିଳୁଛି ଯେ ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି। ପ୍ରଥମତଃ ଷ୍ଟେସନକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି ତାହା ଅତ୍ୟନ୍ତ ବିପଜ୍ଜନକ, ଯାହାଦ୍ୱାରା କି ବହୁତ ଜଣ ବିପଦର ସମ୍ମୁଖୀନ ହେଲେଣି, ଦୁର୍ଘଟଣାଗ୍ରସ୍ତ ହେଲେଣି। ଦ୍ୱିତୀୟତଃ ପାନୀୟ ଜଳ ବ୍ୟବସ୍ଥା ରହିଛି, ପାଇପ୍ ମଧ୍ୟ ରହିଛି, କିନ୍ତୁ ସେଠାରେ ପାଣିର କୌଣସି ସୁବିଧା ଉପଲବ୍ଧ ହୋଇପାରୁନାହିଁ। ତୃତୀୟତଃ ଯାତ୍ରୀ ବିଶ୍ରାମାଗାର ଅଛି, କିନ୍ତୁ ଯାତ୍ରୀମାନେ ବିଶ୍ରାମ କରିବା ପରିବର୍ତ୍ତେ ସେଠାରେ ତାଲା ଝୁଲିକି ରହିଛି।
ଏହି ରେଳ ଷ୍ଟେସନରେ ଆଦ୍ୟବଧି 2ରୁ 3 ଜଣ ଷ୍ଟେସନ ମାଷ୍ଟର ଯୋଗ ଦେଇ ସାରିଥିଲେ ମଧ୍ୟ ଏହି ସମସ୍ୟାର କୌଣସି ସମାଧାନ କରାଯାଇନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ଷ୍ଟେସନ ମାଷ୍ଟରଙ୍କୁ ପଚାରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସମସ୍ତ ସମସ୍ୟାର ସମାଧାନ ଲାଗି ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଯାତ୍ରୀମାନେ ରେଳ ବିଭାଗକୁ ଜଣାଉଛନ୍ତି, ହେଲେ ଏଯାବତ୍ କୌଣସି କାର୍ଯ୍ୟ ହୋଇନାହିଁ।
ରାସ୍ତାରୁ ସଂଲଗ୍ନ କରୁଥିବା ଷ୍ଟେସନ ରାସ୍ତାଟି ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଖାଲ ଖମାରେ ପରିଣତ ହେଇଛି। ଏମିତିକି ଆପଣ ଗୋଟେ ଦୁଇ ଚକିଆ ଗାଡ଼ି ନେଇ ଯିବା ଏଠାରେ ବି ଅସମ୍ଭବ।
ସୁନାଖଳାଠୁ ରାସ୍ତା ଟ୍ରେନ୍ ଲାଇନ୍ ଯେଉଁ ରାସ୍ତାଟି ଆରମ୍ଭ ହେଇଛି, ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ଦିନରେ କେହି ନ ଦେଖିଲେ, ମାନେ ସେଇ ରାସ୍ତାରେ ନଗଲା, ଯିଏ ନ ଯାଇନି ସେ ଅନୁଭବ କରିପାରିବନି କେତେ କଷ୍ଟ ସେ ପାଣି ଭିତରେ ରାସ୍ତାରେ ଯିବା।
ଗାଁରେ ରେଲୱେ ହେଇଗଲା, କିନ୍ତୁ ରାସ୍ତାଘାଟର ସୁବିଧା ନାହିଁ। ଆସିବାକୁ ଦେଖୁଥିବେ, ରାସ୍ତାଟା ପୁରା ଖଦଗଦଡ଼ିଆ ରାସ୍ତା, ଯିବା ଆସିବା ହେଲା ଅସୁବିଧା ହେଉଛି। ବହୁତ ଆକ୍ସିଡେଣ୍ଟ ବି ଘଟୁଛି, ଗାଡ଼ି ସ୍ପିଡ଼ ଥାଉଛି, ବେଳେବେଳେ ଏଇ ଖଦଗଡ଼ିଆରେ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ପାନୀୟ ଜଳର ସୁବିଧା ଅଛି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ। ଯାତ୍ରୀ ବିଶ୍ରାମାଗାର ଅଛି, ତଥାପି କିଛି ନାହିଁ, ସମସ୍ତେ ଅସୁବିଧାରେ ହେଉଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ା ପ୍ରତି ଧ୍ୟାନ ଦେବା କଥା। ଯାହେଲେ ମାନଙ୍କ ପାଇଁ ତ ଅଛି, ଯେଉଁ ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛି, କିନ୍ତୁ ତା ତ କାର୍ଯ୍ୟକାରୀ ହେଇପାରୁନି, ସେମାନେ ଏହାର ଉପଯୋଗ କରିପାରୁନାହାନ୍ତି। ଆଉ ଯାତ୍ରୀ ବିଶ୍ରାମାଗାର ଟ୍ରେନ୍ ଆସିଲା ଆସିକି ସବୁ ବନ୍ଦ ହେଇ ରହୁଛି, ଲୋକ ମାନେ ଅସୁବିଧା ପ୍ରବଳ ହେଉଛି।
ରେଳ ବିଭାଗର ମୁଖ୍ୟ ପ୍ରବନ୍ଧକ ଭୁବନେଶ୍ୱର ରେଳ ଷ୍ଟେସନ ମାଷ୍ଟର ଏହି ସମସ୍ୟାର ସମାଧାନ କଲେ ଯାତ୍ରୀମାନଙ୍କ ଆଗ୍ରହ ବଢ଼ିବ ବୋଲି ଆଶା ପ୍ରକାଶ ପାଇଛି।
ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ରାଜସୁନାଖଳାର ରେଲୱେ ଷ୍ଟେସନ। ଏ ସମ୍ପର୍କରେ ଆମେ ଷ୍ଟେସନ ମାଷ୍ଟରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ କେବେ ଏବଂ ଏହାର ସମାଧାନ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ବୋଲଗଡ଼ ରାଜସୁନାଖଳାରୁ ରାକେଶ ଚନ୍ଦ୍ର ପାଢ଼ୀ, ଓଡ଼ିଶା ଭାସ୍କର।